ମୋର ଇଚ୍ଛା ଅଛି ଆଜ୍ଞା, ମୋହନ ବାବୁ ନିଶ୍ଚୟ ଶୁଣିବେ। ମୋହନ ବାବୁ ଭାରି ନ୍ୟାୟବନ୍ତ ଲୋକ। ଆଉ ମୁଁ ଯେଉଁମାନଙ୍କ ଆମର ଇଏ ଶ୍ରୀଚନ୍ଦନ ବାବୁ, ତାଙ୍କୁ ବି ମୁଁ ଲେଖିଛି, ସମସ୍ତଙ୍କ ପାଇଁ କହିଛି। ଆଉ ଯେତେ ଗଣଧାରୀକି କହିଛି, ମୋ ପ୍ରଭୁ ଆଣି ସେ ସେଠି ବସନ୍ତୁ। ଏଇଟା କାହା ବାପାର ଜାଗା ନୁହଁ, ଏଇଟା ସରକାରର ଜାଗା, ଅନାବାଦୀ 1 ଡିସିମିଲ ଜାଗା। ମୋ ନାଁ ହେଉଛି ବାବାଜୀ ଚରଣ ପାଢ଼ୀ, ଡାକ ନାଁ ବାବୁଲ ନନା। ମୁଁ ଫ୍ରେଣ୍ଡସ୍ କଲୋନୀରେ ଘର ଦ୍ୱାର କରିଛି। ଆଉ ମୁଁ ସାଂସର ପୁରୋହିତ ଏବଂ ଦଳମୁଣ୍ଡି ଜଗନ୍ନାଥଙ୍କ ରଥର ପୁରୋହିତ। ସାଂସାରରେ ମହାଦୀପ 33 ବର୍ଷ ହେଲା ଉଠାଉଛି, ଜଗନ୍ନାଥ ମହାପ୍ରଭୁ 42 ବର୍ଷ ନେବା ଆଣିବା କରୁଛି। ଆଉ ଫ୍ରେଣ୍ଡସ୍ କଲୋନୀରେ 48 ବର୍ଷ ହେଲାଣି ଗୋଟେ ଶିବ ଠାକୁରକୁ ସାଂସାରରୁ ମାଗିକି ଆଣିକି ମୁଁ ବସେଇଥିଲି। ତାକୁ କ'ଣ କରିଛନ୍ତି କେଇ ଜଣ, ପ୍ରେମାନନ୍ଦ ମିଶ୍ର, ବୁଟୁ ସିଂ, ବାବୁଲି ଜେନା, ଚିତ୍ତ ରାଉତ, ଏମାନେ କ'ଣ କରିଛନ୍ତି, କେଇ ଜଣ ମିଶିକି ମୋ ଠାକୁରଙ୍କୁ ଯାଜପୁର ଦେଇ ଦେଇଛନ୍ତି। ଯାଜପୁର କ୍ଷେତ୍ରରେ ମୋ ଠାକୁର ଅଛନ୍ତି। ମୋ ଠାକୁର କେମିତି ଆସନ୍ତୁ, ମୋତେ ଡାକିକି ଥାନା ଭିତରେ ଆଜ୍ଞା ଗୋଇଠା ମାଇଲେ, ମଙ୍ଗଳା ଥାନା ଭିତରେ, ସିସି କ୍ୟାମେରାରେ ଦେଖନ୍ତୁ। ତାପରେ ମୁଁ ଯାଇକି ଏସିପିକି କହିଲି, ଅମିତାଭ ମହାପାତ୍ରଙ୍କୁ କହିଲି। ଅମିତାଭ ମହାପାତ୍ର କହିଲେ ତମକୁ ଗୋଇଠା ମାରିଛନ୍ତି ମାନେ ତମେ ଡିସିପିଙ୍କ କତିକି ଯାଅ। ଡିସିପି ଫୋନ୍ କଲେ ମଙ୍ଗଳା ଥାନାକୁ, ଆଜ୍ଞା ବାବାଜୀର କ'ଣ କଥା ବୁଝନ୍ତୁ। ମୋତେ କ'ଣ କଲେ, ମୁଁ ତାପରେ ଆସିଲି ଥାନାକୁ ଯେତେବେଳେ, ତାର ଦିନ ସେ କୋର୍ଟକୁ ପଠେଇଦେଲେ ଆଜ୍ଞା କାଗଜ, କହିଲେ କୋର୍ଟରେ ତମର ଯାହା ହେବା କଥା ହେବ। ସେଇଠୁ ସାନ ସାହେବ ବାଲାଙ୍କୁ ଯେତେବେଳେ ମୁଁ ଲେଖିଦେଲି, ସାନ ସାହେବ ବାଲା ତାଙ୍କୁ ଡକେଇଲେ, ଭୁଲ ମଗେଇଲେ। ଭୁଲ ଆମ ଠାକୁରଙ୍କୁ ତମେ ଦେଲ କାହିଁକି? ସେ ତ 1 ଡିସିମିଲ ଅନାବାଦୀରେ ବସେଇଲା, ଅନାବାଦୀଟା ସର୍ବସାଧାରଣ ସରକାରର, ତମର ନୁହଁ। ତମେ ଠାକୁରଙ୍କୁ କାହିଁକି ଦେଇଦେଲ ନ ପଚାରିକି? ଏତେ ମୋତେ ଭୁଲ ମାଗି ଗୋଟେ ଜଜ୍ କତିକି ନେଲେ। ସେ ଜଜ୍ ପାଖରେ ଆଜ୍ଞା ମୋତେ କହିଲେ ଜିଅଲ ଦେଇଦିଅ। ମୋତେ ଜଜ୍ କହିଲା ତା ନଡ଼ିଆ ତମେ କାହିଁକି କାଟିଲ, ତମେ ପରମିସନ୍ ଆଣିଛ? ମୁଁ କହିଲି ଆଜ୍ଞା ସେ ପରମିସନ୍ ଆଣିଛନ୍ତି, ମିଛରେ କହୁଛନ୍ତି। ମୁଁ 15 ବର୍ଷ କାଳ ପୂଜା କରି ଆଜ୍ଞା ମନ୍ଦିର ମାରି ମୋତେ କହିଲେ 8 8 ଦିନ ରୁହ। ମୁଁ ଆଜ୍ଞା 8 8 ଦିନ ରହିବ ବୋଲିକି ମୁଁ 33 ବର୍ଷ 30 ବର୍ଷ କହିଲି।
ଆପଣଙ୍କର ଠାକୁର ମାନେ କୋଉ ଠାକୁର?
ମୁଁ ତାଙ୍କୁ କହିଲି, ମୁଁ 30 ବର୍ଷ ଯଦି ମନ୍ଦିର ସେ ବାମୁଣ ନ ଡାକନ୍ତି, ମୁଁ ମନ୍ଦିର ଭିତରେ ତାଙ୍କୁ ରଖେଇବିନି ନା ମୁଁ ପୁରେଇବିନି। ମୁଁ 30 ବର୍ଷ ପାଇଁ ପଦା ଓଳଉଛି, ସେ ମନ୍ଦିରରେ ଖାଉଛନ୍ତି ଆଜ୍ଞା, ଦିନକ ପାଇଁ ଡାକିନାହାନ୍ତି। ମୁଁ ଗୋଟେ ବାକ୍ସ ବସେଇଥିଲି, ମୋ ବାକ୍ସରୁ କେତେ ଟଙ୍କା ଏବେ ମୁଁ ଏଣ୍ଡିମେଣ୍ଟ କୋର୍ଟ ବାଲା ପଚାରୁଛନ୍ତି ତାଙ୍କୁ, କାଳେ କହୁଛନ୍ତି ଏଇ ବାକ୍ସରେ 150 ଟଙ୍କା ଅଛି। ନା ମୋର 33 ବର୍ଷର ପଇସା 150 ଟଙ୍କା। ମୁଁ 5 କିଲୋ ମଣ୍ଡା କରିଥିଲି, କୁଇଣ୍ଟାଲ 75 କିଲୋ ମଣ୍ଡା ହେଲାଣି, ପଇସା ଯାଉଛି କୁଆଡ଼େ? ତମେ ମୋ ଠାକୁରଙ୍କୁ ମୁହଁ ଘୋଡ଼େଇକି, ମୁହଁ କେଉଁମାନେ ଘୋଡ଼ାନ୍ତି? ଡକାୟତ ମାନେ ଘୋଡ଼ାନ୍ତି। ତମେ ମୋ ଠାକୁରଙ୍କୁ ଯାଜପୁର ଦେଇଦେଲ। ମୁଁ ଗାଡ଼ି ଅଟକେଇଲି, ଥାନାବାଲାଙ୍କୁ ଯେତେବେଳେ କହିଲି ତମେ ଆସ, ଥାନାବାଲା କହିଲେ PCR van ଯାଉଛି, PCR van ଯାଉଛି ଆଜ୍ଞା, ଆଉ ଆଇଲାନି। ତାପରେ ପୁଣି ଯେତେବେଳେ ଗଲି, ମୋତେ କହିଲେ ଆଉ ସେ ଏବେ ମୋ ଠାକୁର ଆସନ୍ତୁ, ଏବେ ମୋ ପ୍ରଭୁ ଆଖି ଯୋଉ ଜାଗାରେ ବସନ୍ତୁ।
ଯେ ଏବେ ଶୁଣନ୍ତୁ, ଏବେ ଯୋଉ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଭିଯୋଗ କଲେ କି?
ମୁଖ୍ୟମନ୍ତ୍ରୀ ଅଭିଯୋଗ କରିବାକୁ ଆସିଥିଲି, ସେ ସବୁ ନେଲେ, ତାଙ୍କ କମ୍ପ୍ୟୁଟର ସବୁ ନେଲେ, କହିଲେ ତମ ମୋବାଇଲ କି ଯିବ, ତମେ ଆସିବ। ପୋଲିସ ବାଲା ମୋତେ ନେଇକି ଗଲେ, 7 8 ଜଣ ପୋଲିସ ବାଲା ନେଇକି ଗଲେ ଭିତରକୁ, ମୋତେ ପାଣି ପେଇଲେ, ବସେଇଥିଲେ। ଆଉ ତାପରେ ଆପଣମାନେ ଯାହା ନେବା କଥା ନେଉଛନ୍ତି
ଯେ ମୁଖ୍ୟମନ୍ତ୍ରୀ କ'ଣ ଠାକୁରଙ୍କୁ ଖୋଜିକି ପାଇବେ?
ଆଜ୍ଞା। ଯାଜପୁର ଇଏ ମଣି ଛକ ଟୁବୁଲା ଗୋସାଇଁ ରଖିଛନ୍ତି, ମୋ ପାଖରେ ମଧ୍ୟ ତାଙ୍କ ଫୋନ୍ ନମ୍ବର ଅଛି।
ଆପଣଙ୍କ ଠାକୁର କାହିଁ ଚୋରି କରିକି ନେବେ ଆପଣ?
ଠାକୁରକୁ ଦେଇଦେଲେ ଆଜ୍ଞା, ସିଏ କହିଲେ ଇଏ ମନ୍ଦିର ଆଙ୍ଗରେ ଉଠେଇଦେଲେ ଆ ନା ବୁଡ଼ିଯିବ, ଆମେ ଖାଇବୁ। ସେ 7 ଜଣ ଯାକ ଯେଉଁ କେସ୍ ନା ଥାନାବାଲା ଯେଉଁ କେସ୍ ହେଇଛି 3 ଜଣଙ୍କ ନାଁରେ, ସେ ମନ୍ଦିର ପୂଜକ ନା ସାରେ।
ଲାଗୁଛି ସରକାର ତମ କଥା ଶୁଣିବେ? ଲାଗୁଛି ସରକାର ତମ କଥା ଶୁଣିବେ?
ମୁଁ ଥିଲି ଆଜ୍ଞା, ଗାଡ଼ିକି ଅଟକାଇଲି ଆଜ୍ଞା।
ଆପଣଙ୍କ କଥା ଏ ସରକାର ଶୁଣିବେ ବୋଲି ଭରସା ଅଛି?
ମୋର ଇଚ୍ଛା ଅଛି ଆଜ୍ଞା, ମୋହନ ବାବୁ ନିଶ୍ଚୟ ଶୁଣିବେ। ମୋହନ ବାବୁ ଭାରି ନ୍ୟାୟବନ୍ତ ଲୋକ। ଆଉ ମୁଁ ଯେଉଁମାନଙ୍କ ଆମର ଇଏ ଶ୍ରୀଚନ୍ଦନ ବାବୁ, ତାଙ୍କୁ ବି ମୁଁ ଲେଖିଛି, ସମସ୍ତଙ୍କ ପାଇଁ କହିଛି। ଆଉ ଯେତେ ଗଣଧାରୀକି କହିଛି, ମୋ ପ୍ରଭୁ ଆଣି ସେ ସେଠି ବସନ୍ତୁ। ଏଇଟା କାହା ବାପାର ଜାଗା ନୁହଁ, ଏଇଟା ସରକାରର ଜାଗା, ଅନାବାଦୀ 1 ଡିସିମିଲ ଜାଗା ମୁଁ ବସେଇଥିଲି ଆଜ୍ଞା।
କେତେ ବର୍ଷ ହେଲାଣି ନେଇଯାଇଛନ୍ତି?
ମୁଁ 2 2.5 ବର୍ଷ ହେଲାଣି।
2.5 ବର୍ଷ।
ହଁ,
ପୂର୍ବ ସରକାରରେ କହିଥିଲେ, କମ୍ପ୍ଲେନ୍ କରିଥିଲେ?
ପୂର୍ବ ସରକାରରେ ଆଜ୍ଞା ମୁଁ ପାଖ ପୂର୍ବ ସରକାରରେ କରିନଥିଲି, ଥାନାରେ ଆଜ୍ଞା, ଥାନାରେ ଲେଖିକି ଦେଲି। ଥାନାରେ ମୋତେ ହଇରାଣ କରି କରି ଥାନାବାଲା ଯୋଗୁରୁ ମୋ ଠାକୁର ଚାଲିଗଲେ।